Hi, hello, good evening everyone. ମୁଁ ଏବେ ବାହାରିଲି ଜୟପୁର ଯିବା ପାଇଁ, ରେଡ଼ି ହେଇଗଲି। ଆସିକି ପହଞ୍ଚିଗଲି ଜୟପୁର ଟାଉନରେ। ବସ୍ରେ ବସିଲା ବେଳେ ବହୁତ ଭିଡ଼ ଥିଲେ, ଠିଆ ହେବାକୁ ପଡ଼ିଲା। ବାଟରେ ଦେଖିଲା ବେଳକୁ ରଥ କାମ ବହୁତ ଜୋରସୋରରେ ଚାଲିଥିଲା। ଫାଇନାଲି ଆସିକି ପହଞ୍ଚିଗଲି, ଜୟପୁରରୁ ପହଞ୍ଚିଗଲି। ଆଜିର ଭିଉ ତ ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ବହୁତ ରେଡ଼୍ ହେଇକିରି ବହୁତ ବହୁତ ସୁନ୍ଦର ଥିଲା। ତାପରେ ଭାବିଲି ଟାଉନ୍ ଆଡ଼େ ଟିକେ ଯିବି। ଟାଉନ୍ ଆଡ଼େ ଗଲା ପରେ ଆମ କୋଲକାତା ବଜାର ପାଖେ ଆସିକି ପହଞ୍ଚିଲା ପରେ ଅପା ପାଖରେ ଟିକେ ଗଲି। ଟିକେ ଅପା ପାଖରେ ଗଲା ପରେ କ୍ୟାମେରା ଦେଖିକି ଲାଜ ହେଇଗଲି। ଲାଜ ହେଲା ପରେ ମୋତେ ଚା ଦେଲେ। ଚା ଦେଲା ପରେ ଚା ଟିକେ ଟେଷ୍ଟ କଲି। ଚା ତ ପୁରା ଅସମ ଲାଗୁଥିଲା। ତାପରେ ମୁଁ ଗଣେଶ ଭାଇନା ପାଖରେ ଆସି ପହଞ୍ଚିଗଲି। ଗଣେଶ ଭାଇନା ସପିଂରେ ବିଜି ଥିଲେ। ମୁଁ କ୍ୟାମେରା ଦେଖିକି ତ ଭିନ୍ନ ଭିନ୍ନ ଆକ୍ସନ୍ ଦେଖେଇଲେ। ତାପରେ ଆମେ କୋରାପୁଟ ଯିବା ପାଇଁ ବାହାରିଲୁ। କୋରାପୁଟ ଗଲାବେଳକୁ ଜୟପୁର ବାଟରେ ଗୋଟେ ବହୁତ ସୁନ୍ଦର ହୋଟେଲ ଗୋଟେ ଥିଲା, ଲାଇଟ୍ ସୁନ୍ଦର ଦିଶୁଥିଲା। ଫାଇନାଲି ଆମେ କୋରାପୁଟ ଆସିକି ପହଞ୍ଚିଗଲୁ। କୋରାପୁଟରେ 2 ଘଣ୍ଟାର କାମ ଥିଲା। 2 ଘଣ୍ଟାର ଭାଇନାର କାମ ସରିଲା ପରେ ଫାଷ୍ଟଫୁଡ଼ ସେଣ୍ଟର ଗଲି। ସେଣ୍ଟର ଗଲା ପରେ ସେ ମୋତେ ଚାଉମିନ ଖାଇବାକୁ ଇଚ୍ଛା ଥିଲା, ଚାଉମିନ ଅର୍ଡ଼ର ଦେଲି। ଚାଉମିନ ଅର୍ଡ଼ର ଦେଲା ପରେ ଭାଇ ମୋତେ ଚାଉମିନ ବି ଦେଲେ। ଚାଉମିନ ଟେଷ୍ଟ କଲି। ଚାଉମିନ ଟେଷ୍ଟ ସେତେ ଖାସ୍।